ଆଜ୍ଞା, 60 ବର୍ଷର କଂଗ୍ରେସର ସରକାରରେ ରହିବାର ଇତିହାସ ରହିଛି ଭାରତ ବର୍ଷରେ କି ତାଙ୍କର ଦଳର ନେତାମାନଙ୍କର କି ପ୍ରକାର ସମ୍ପୃକ୍ତି ରହିଛି। ଯଦି ଆମେ ସତରେ ଗୋଟାଏ ଗୋଟାଏ ବିଷୟ ଖୋଲିକିରି କଥା ହେବା, ତାହେଲେ ଅନେକ ଇତିହାସ ବାହାରିବ କଂଗ୍ରେସ ଦଳର। ଆମେ ସେ ନ୍ୟୁନ ସ୍ତରକୁ ଯିବା ପାଇଁ ଚାହୁଁନାହୁଁ। ଆମେ ଆଶା କରୁଛୁ ଆଲୋ ସଖୀ ଆପଣା ମହତ ଆପେ ରଖି, କଂଗ୍ରେସ ନିଜ ମହତ ରଖୁ। ଯଦି ନ୍ୟୁନ ସ୍ତରକୁ ଯାଇକରି ଏ ପ୍ରକାରର ବାକ୍ ବିତଣ୍ଡା କରେ, ତାହେଲେ ତାଙ୍କର ଇତିହାସର ଚିଠା ମଧ୍ୟ ବିଜୁ ଜନତା ଦଳ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ରଖିବ। ଆଜ୍ଞା, ସେଇ ଉପରେ ମତ ଦେବାର ମୋର କୌଣସି ଅଧିକାର ନାହିଁ କି ତା ଉପରେ ମତ ରଖିବାର କୌଣସି ଆବଶ୍ୟକତା ନାହିଁ। ରାଜନୈତିକ ଦୃଷ୍ଟିକୋଣ ଏବଂ ଦୃଷ୍ଟିଭଙ୍ଗୀ ନେଇକରି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏ ପ୍ରକାର ବିଷୟ କରୁଥିଲେ। ଏହାକୁ ରାଜନୀତିକରଣ କରାଯାଉଛି। ଯଦି ଏହାକୁ ରାଜନୀତିକରଣ କରାଯାଉଛି, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ନା ଆଜ୍ଞା, ସେମାନେ ସବୁ ବୁଝୁଛନ୍ତି କିଏ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କିଏ ଏକ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟକୁ ନେଇକରି ଶସ୍ତା ରାଜନୀତି କରୁଛି।